ତୃତୀୟ ପର୍ଯ୍ୟାୟ ମତଦାନରେ ବହୁ ହେଭିୱେଟ୍ଙ୍କ ଭାଗ୍ୟ ଇଭିଏମ୍ରେ ସିଲ୍ ହେବ। ସେମାନଙ୍କ ମଧ୍ୟରେ ଅଛନ୍ତି ଗୁଜରାଟ ଗାନ୍ଧୀନଗରରୁ ଏଥର ଲୋକସଭା ନିର୍ବାଚନ ଲଢୁଥିବା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ସେଭଳି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଦକ୍ଷିଣ ଅଭିଯାନ କେତେ ଫଳପ୍ରଦ ସାବ୍ୟସ୍ତ ହେବ ତାହା ମଧ୍ୟ ଜଣାପଡ଼ିବ। ଆମେଥି ସହ ଏଥର କେରଳର ୱାୟନାଡ ଆସନରୁ ନିର୍ବାଚନ ଲଢୁଛନ୍ତି ରାହୁଲ। ସେହିଭଳି ଅନ୍ୟ ହାଇପ୍ରୋଫାଇଲ୍ ରାଜନେତାଙ୍କ ମଧ୍ୟରେ ରହିଛନ୍ତି ଉତ୍ତରପ୍ରଦେଶ ରାମପୁରରୁ ବିଜେପି ଟିକେଟ୍ରୁ ନିର୍ବାଚନ ଲଢୁଥିବା ଜୟପ୍ରଦା। ଜୟପ୍ରଦାଙ୍କ ସହ ନିର୍ବାଚନୀ ଦଙ୍ଗଲରେ ଅଛନ୍ତି ସମାଜବାଦୀ ପାର୍ଟିର ବିବାଦୀୟ ନେତା ଆଜମ ଖାନ। ଏହି ଦୁଇ ପ୍ରାର୍ଥୀଙ୍କ ସହ କଂଗ୍ରେସ ପ୍ରାର୍ଥୀ ସଞ୍ଜୟ କପୁର ମଧ୍ୟ ମଇଦାନରେ ଅଛନ୍ତି। ସେହିଭଳି ସମାଜବାଦୀ ପାର୍ଟିର ଗଡ଼ ଥିବା ମୟନପୁରୀରେ କାଣ୍ଟେ କା ଟକ୍କର ଦେଖିବାକୁ ମିଳିବ। ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବ ଏଥର ଏହି ଆସନରୁ ନିର୍ବାଚନ ଲଢୁଥିବା ବେଳେ ପ୍ରେମ ସିଂଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିଭଳି ବରେଲିରେ ମଧ୍ୟ ଏଥର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ବିଜେପିରୁ ଛଅ ଛଅ ଥରର ସାଂସଦ ସନ୍ତୋଷ ଗଙ୍ଗୁଆଙ୍କ ସାମ୍ନା କରିବେ କଂଗ୍ରେସର ପ୍ରବୀଣ ଆରୋନ।